Hello friends, Dinesh Kumar talk YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣମାନଙ୍କ ପାଇଁ ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ 2025-26 ବ୍ୟାଚ୍ ପାଇଁ ଜାରି ହୋଇସାରିଛି। ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲରେ କହିବି, ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ 2025-26 ରିକ୍ରୁଟମେଣ୍ଟ ପାଇଁ ଯେଉଁ ନୋଟିଫିକେସନଟି ଆପଣମାନଙ୍କର ଜାରି ହୋଇଛି, ସେଇ ନୋଟିଫିକେସନରେ କ'ଣ କ'ଣ ରହିଛି, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ନୋଟିଫିକେସନଟି ରହିଛି, ଏହି ନୋଟିଫିକେସନଟି ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ 2/2026 ବ୍ୟାଚ୍ ପାଇଁ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଅନମ୍ୟାରିଡ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏ ଫର୍ମକୁ ଭରିପାରିବେ, ଯେଉଁଟାକି 2/2026 ବ୍ୟାଚ୍ ପାଇଁ ରହିଛି। ଫର୍ମ ଷ୍ଟାର୍ଟ ହେଉଛି 11 ଜୁଲାଇ 2025ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ ରହିବ ସମୟ ଆପଣମାନଙ୍କ ପାଖରେ। ଅନଲାଇନ୍ର ଟେଣ୍ଟେଟିଭ୍ ଡେଟ୍ ଆପଣମାନଙ୍କ ପାଇଁ 25 ସେପ୍ଟେମ୍ବରରେ ହେବାକୁ ଯାଉଛି। ଦେନ୍ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଆପଣମାନଙ୍କର ଏଜ୍ ଲିମିଟ୍ ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି 11 ଜୁଲାଇ 2025ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ ସମୟ ରହିବ ଆପଣମାନଙ୍କ ପାଖରେ। ୱେବସାଇଟ୍ ଆପଣମାନଙ୍କର http://agnipathvayu.cdsc.in ସାଇଟ୍ରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କୁ ଦେଖିବାକୁ ମିଳିବ, 2 ଜୁଲାଇ 2005ରୁ 2 ଜାନୁଆରୀ 2009 ଭିତରେ ଯଦି ଆପଣମାନେ ଆସୁଛନ୍ତି, ଏଇ ଭିତରେ ଡେଟ୍ ଅଫ୍ ବାର୍ଥ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ଆପଣମାନଙ୍କର ଅପର ଏଜ୍ ଲିମିଟ୍ ରହିଛି 21 ବର୍ଷ ପର୍ଯ୍ୟନ୍ତ ଏବଂ ଲୋୟର ଏଜ୍ ଲିମିଟ୍ ରହିଛି 17.6। 17 ବର୍ଷ 6 ମାସ ହେଇଥିଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର ରହିଛି କ'ଣ? Education qualification. ଏଠି ଆପଣମାନଙ୍କୁ ଦେଖାଉଥିବ ଏଜୁକେସନ୍ କ୍ୱାଲିଫିକେସନ୍ରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି 10+2 ଆପଣମାନେ ପାସ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କର ସବଜେକ୍ଟ ମ୍ୟାଥମେଟିକ୍ସ ଥିବ, ଫିଜିକ୍ସ ଥିବ ଏବଂ ଇଂଲିଶ ଥିବ। ଟୋଟାଲ୍ ଆପଣମାନଙ୍କର ଏଥିରେ 50% ମାର୍କ ବନିବ ଏବଂ ସ୍ପେଶିଆଲ ଇଂଲିଶର ଗୋଟେ ସବଜେକ୍ଟରେ 50% ମାର୍କ ରହିଥିଲେ ଆପଣମାନେ ଇଲିଜିବୁଲ୍, ଫର୍ମ ଫିଲ୍ କରିପାରିବେ। ଇଂଲିଶରେ 50% ମାର୍କ ରହିବା ନିହାତି ଦରକାର ଆଉ ସବୁଥିରେ 50% ମାର୍କ ହେବା ଦରକାର ଇନ୍ ଏଗ୍ରିଗେଟ୍ରେ। ଆପଣମାନଙ୍କ ପାଖରେ ସେ କ୍ରାଇଟେରିଆଟି ନାହିଁ, ତାହେଲେ ଆପଣମାନେ 3 ଇୟର୍ସ ଡିପ୍ଲୋମା କୋର୍ସ କରିଥିବେ। କେଉଁଥିରେ? Engineering, mechanical, electrical, electronic, automobile, computer science, information ଟେକ୍ନୋଲୋଜିରେ ଆପଣମାନେ କରିଛନ୍ତି, ତାହେଲେ ଫର୍ମ ଫିଲ୍ କରିପାରିବେ। ୱିଥ୍ ସେଥିରେ 50% ମାର୍କ ରହିବା ଦରକାର। ତା ସହିତ ଇଂଲିଶରେ ସ୍ପେଶିଆଲ୍ 50% ମାର୍କ ହେବା ଦରକାର, ତାହେଲେ ଯାଇକି ଆପଣମାନେ କରିପାରିବେ। ଦେନ୍ କ୍ରାଇଟେରିଆ ଥ୍ରୀରେ ଆପଣମାନେ ଦେଖିପାରିବେ, ଏଠି ନନ୍ ଭୋକେସନାଲ୍ କୋର୍ସ କିମ୍ବା ଭୋକେସନାଲ୍ କୋର୍ସ ଆପଣମାନେ କରିଥିବେ, ମ୍ୟାଥମେଟିକ୍ସ, ଇଂଲିଶ, ଫିଜିକ୍ସରେ 50% ମାର୍କ ରହିବା ଦରକାର। ତା ସହିତ ଇଂଲିଶରେ ସ୍ପେଶିଆଲ୍ 50% ମାର୍କ ରହିବା ଦରକାର। ମୋଟାମୋଟି କହିବାକୁ ଗଲେ ଆପଣମାନଙ୍କୁ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶରେ 50% ମାର୍କ, ତା ସହିତ ଇଂଲିଶର ଗୋଟେ ସବଜେକ୍ଟରେ 50% ମାର୍କ ଥିଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଆପଣମାନଙ୍କର ଏହି ପୋଷ୍ଟ ପାଇଁ କ୍ରାଇଟେରିଆ କ'ଣ ରହିବ? ହାଇଟ୍ କ୍ରାଇଟେରିଆ ଏଠି ଆପଣମାନଙ୍କୁ ଦେଖାଯାଉଥିବ। For male candidate minimum height ଆପଣମାନଙ୍କୁ 152 ସେଣ୍ଟିମିଟର ଦେଖିବାକୁ ମିଳିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 147 centimeter height ଦେଖିବାକୁ ମିଳିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଦେନ୍ ତାପରେ ଚେଷ୍ଟ ଆପଣମାନଙ୍କର କ'ଣ ରହିବ? ଫର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ ରହିବ 77 ସେଣ୍ଟିମିଟର ଏବଂ ଏକ୍ସଟେଣ୍ଡ କରିବେ 5 ସେଣ୍ଟିମିଟର। ଏକ୍ସଟେଣ୍ଡ କରିକି 5 ସେଣ୍ଟିମିଟର ଆପଣମାନେ 82 ସେଣ୍ଟିମିଟର କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ରିକ୍ୱାର ରହିଛି, କିନ୍ତୁ 5 ସେଣ୍ଟିମିଟର ସିଏ ଏକ୍ସଟେଣ୍ଡ କରିବେ। ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ମେଡ଼ିକାଲ କ୍ରାଇଟେରିଆ। ଆପଣମାନଙ୍କର ଏଇ ଟାଇପ୍ର ହିୟରିଂ, ଡେଣ୍ଟାଲ, ଦେନ୍ ତାପରେ ଜେନେରାଲ ହେଲ୍ଥ, ସବୁକିଛି ଆପଣମାନଙ୍କର ଚେକଅପ୍ କରାଯିବ। ତାପରେ ଆପଣମାନଙ୍କର I side vision check କରାଯିବ। ସବୁକିଛି ଏଇ ଅନୁସାରେ ଆପଣମାନେ ଦେଖିଦେବେ, ଠିକ୍ଠାକ୍ ରହିବା ଦରକାର। ତାପରେ ସର୍ବପ୍ରଥମେ ଷ୍ଟେଜ୍ ୱାନ୍, ପ୍ରଥମ ଷ୍ଟେଜ୍ ଆପଣମାନଙ୍କର ହେବ ରିଟିନ୍ ଏକ୍ଜାମ୍, ଯେଉଁଥିରେ କି ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରଥମରେ ସାଇନ୍ସ ସବଜେକ୍ଟ ଥିଲେ ଆପଣମାନଙ୍କର 60 ମିନିଟ୍ ମାର୍କରେ 60 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ଫିଜିକ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶର 10+2 ପାଟର୍ନରେ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କ ପାଖରେ ସେ କ୍ରାଇଟେରିଆଟି ନାହିଁ, ତାହେଲେ ଅଦର ଦ୍ୟାନ୍ ସାଇନ୍ସ ସବଜେକ୍ଟରେ ଆପଣମାନଙ୍କୁ 45 ମିନିଟ୍ର ଦେଖିବାକୁ ମିଳିବ ସମୟ। ଇଂଲିଶ ଆପଣମାନଙ୍କର ରହିବ 10+2 ଲେବୁଲର ୱିଥ୍ ଜେନେରାଲ ରିଜନିଂ ଆଉ ଜେନେରାଲ ଆୱାରନେସ୍ ଏବଂ ରିଜନିଂ ଆପଣମାନଙ୍କର ରହିବ।
ତାପରେ ଆପଣମାନଙ୍କର ଯଦି ଦୁଇଟି ଯାକ କମ୍ବାଇନ୍ରେ ପକାଇବେ, ତାହେଲେ science subject with other than science ସବଜେକ୍ଟରେ ଆପଣମାନଙ୍କର 85 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଦେଖିବାକୁ ମିଳିବ 10+2 ଲେବୁଲର। ତାପରେ ରିଜନିଂ ଆଉ ଜେନେରାଲ ଆୱାରନେସ୍ ଆପଣମାନଙ୍କୁ ମିଳିବ। ଟୋଟାଲ୍ ଆପଣମାନଙ୍କର ଇଏ ହେଉଛି ସିଲାବସ୍। ଆପଣମାନଙ୍କର 0.25%ର ନେଗେଟିଭ୍ ମାର୍କିଂ ରହିବ ଏବଂ ତାପରେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କର ରହିବ। ଆପଣମାନଙ୍କର ସେଇ ମାର୍କରୁ କଟ୍ ଅଫ୍ ବନିବ। ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟେଜ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣମାନଙ୍କୁ PFT 1ରେ ଆପଣମାନଙ୍କୁ ଦେଖାଯାଉଥିବ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ 7 ମିନିଟ୍ ସମୟରେ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8 ମିନିଟ୍ ସମୟରେ ସେମାନେ କମ୍ପ୍ଲିଟ୍ କରିପାରିବେ। ଦେନ୍ ତାପରେ PFT ସେକେଣ୍ଡରେ ଆପଣମାନଙ୍କର 10ଟି ପୁଷଅପ୍ ମାରିବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ, 10ଟି ସିଟଅପ୍ ମାରିବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ, 20ଟି ସ୍କ୍ୱାଟଅପ୍ ମାରିବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ। ଦେନ୍ ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10ଟି ସିଟଅପ୍ ମାରିବାକୁ ପଡ଼ିବ 1 ମିନିଟ୍ 30 ସେକେଣ୍ଡ ଭିତରେ, 15ଟି ସିଟଅପ୍ ମାରିବାକୁ ପଡ଼ିବ, ସ୍କ୍ୱାଟଅପ୍ ମାରିବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଫିଜିକାଲ୍ କ୍ରାଇଟେରିଆ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହୋଇଯାଆନ୍ତି, ଫିଜିକାଲ୍ ପରେ ଆପଣମାନଙ୍କର ମେଡ଼ିକାଲ୍ କଣ୍ଡକ୍ଟ ହେବ। ମେଡ଼ିକାଲ୍ ପରେ ଆପଣମାନଙ୍କୁ ଜଏନିଂ ମିଳିଯିବ ମେରିଟ୍ ଲିଷ୍ଟରେ। ଆପଣମାନଙ୍କର ମେରିଟ୍ ଲିଷ୍ଟ ହିସାବରେ ଜଏନ୍ ମିଳିଗଲେ ଆପଣମାନଙ୍କୁ ପ୍ରଥମ ଇୟର୍ର ସାଲେରୀ ଏଠି ଆପଣମାନଙ୍କୁ ଦେଖାଯାଉଥିବ। ପ୍ରଥମ ଇୟର୍ରେ ଆପଣମାନଙ୍କୁ ଗୋଟେ ବର୍ଷରେ 30,000 ଲେଖା ଦେଖିବାକୁ ମିଳିବ। 21,000 ଆପଣଙ୍କ ହାତକୁ ଇନ୍ ହ୍ୟାଣ୍ଡ ରହିବ। ଦେନ୍ 9,000 ଆପଣମାନଙ୍କର ଅଗ୍ନିବୀର ଫଣ୍ଡକୁ ଟ୍ରାନ୍ସଫର୍ ହେଇଯିବ। ଦେନ୍ ତାପରେ ଆପଣମାନଙ୍କର ସେହିପରି ଦ୍ୱିତୀୟ ବର୍ଷରେ ଆପଣମାନଙ୍କୁ 33,000 ଲେଖା ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର 23,100 ଇନ୍ ହ୍ୟାଣ୍ଡ ସାଲେରୀ ରହିବ। 9,900 ଆପଣମାନଙ୍କର ଅଗ୍ନିବୀର ଫଣ୍ଡକୁ ରିଫଣ୍ଡ ହେଇଯିବ। ଦେନ୍ ତାପରେ 3 ବର୍ଷରେ ଆପଣମାନଙ୍କର 36,500 ଲେଖାଏଁ ମିଳିବ, 25,500 ମିଳିବ ଆପଣମାନଙ୍କୁ। ଦେନ୍ 10,950 ଟଙ୍କା ଡିଡକ୍ଟ ହୋଇଯିବ ଆପଣମାନଙ୍କର। ଦେନ୍ ତାପରେ ଆପଣମାନଙ୍କର ଲାଷ୍ଟ ଇୟର୍ରେ, 4 ବର୍ଷରେ ଲାଷ୍ଟ ଇୟର୍ 40,000 ଲେଖାଏଁ ମିଳିବ ଏବଂ 28,000ରେ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ରହିବ। 12,000 ଆପଣମାନଙ୍କର ଡିଡକ୍ଟ ହୋଇଯିବ। ଯେତେବେଳେ ଆପଣମାନେ ରିଟାୟାର୍ଡ଼ ହେବେ, ଯେଉଁଟାକି ଆପଣମାନଙ୍କର 75% ରହିବେ ଏବଂ 25% ବାହାରିବେ, ଆପଣମାନଙ୍କର ପରଫର୍ମାନ୍ସକୁ ଦେଖିକି ଆପଣମାନେ ରହିବେ। ଯଦି ଆପଣମାନେ 4 ବର୍ଷରେ ବାହାରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଗ୍ନିବୀର ଫଣ୍ଡରେ ଯେତକ ରିଫଣ୍ଡ ହେଇଥିବ, ସେସବୁ ଆପଣମାନଙ୍କୁ 5.02 ଲାଖ୍ର ମିଳିଯିବ। ଏଠି ଆପଣମାନଙ୍କୁ ଦେଖାଉଥିବ, ଟୋଟାଲ୍ ଆପଣମାନଙ୍କର 10.04 ଲାଖ୍ର ସାଲେରୀ ଆପଣମାନଙ୍କୁ ରିଟାୟାର୍ଡ଼ ସମୟରେ ମିଳିବ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କୁ ସବୁକିଛି ପ୍ରୋସେସ୍। ଆଉ ଫର୍ମ ଫିଲ୍ କରିବା ପାଇଁ ଆପଣମାନେ କେମିତି କେମିତି ଫର୍ମ ଫିଲ୍ କରିବେ, how to ଆପ୍ଲାଏରେ ଆପଣମାନଙ୍କର 10th class marksheet ଦରକାର, ସାର୍ଟିଫିକେଟ୍ ଦରକାର, 12thର ମାର୍କସିଟ୍, ସାର୍ଟିଫିକେଟ୍, ତା ସହିତ ଆପଣମାନେ ଯେଉଁ କୋର୍ସ କରୁଛନ୍ତି ସେ କୋର୍ସର ସାର୍ଟିଫିକେଟ୍, OBC, resident ସବୁକିଛି ଆପଣମାନେ ବାହାର କରିକି ସାଇବର କ୍ୟାଫେରେ ଯାଇକି ଫର୍ମ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.